ରାଜନୀତିରେ ପରିବାରବାଦ ରହିଛି ଯେ ସେ ଏଇଥିପାଇଁ କହିଲେ ଯେ ବିଜେପି ଯେଉଁ କହୁଛି ଯେ ଆମର ପରିବାରବାଦ ନାହିଁ, ତମର ପରିବାରବାଦ ନାହିଁ, ବିଶ୍ୱଭୂଷଣ ହରିଚନ୍ଦନ ପୁଅ ପୃଥ୍ୱୀରାଜ ହରିଚନ୍ଦନ। କଂଗ୍ରେସର ନେତୃତ୍ୱତା ଗାନ୍ଧୀ ପରିବାର ହାତରୁ କେବେ ଖସୁ ନାହିଁ। ନାଇଁ, ମୁଁ କହିବା କଥା, ଏ ଯେଉଁ ପରିବାରବାଦକୁ ଯେଉଁମାନେ ବିରୋଧ କରୁଛନ୍ତି, ମୁଁ ଟିକେ ସେ ସପକ୍ଷରେ ନୁହେଁ। ଡାକ୍ତରଙ୍କ ପିଲା ଡାକ୍ତର ହେଉଛନ୍ତି, ଆପଣ କହିବେ ସେ ପାଠ ପଢ଼ିକି ହେଉଛନ୍ତି। ଆପଣ ଇଞ୍ଜିନିୟରଙ୍କ ପିଲା ଇଞ୍ଜିନିୟର ହେଉଛନ୍ତି, ଆଇଏଏସ୍ଙ୍କ ପିଲା ବି ଆଇଏଏସ୍ ହେଉଛନ୍ତି। ତ ନେତାଙ୍କ ପିଲା କାହିଁ ନେତା ହେଇପାରିବେନି? ଆପଣ କହିବେ ସେ ପାଠ ପଢ଼ୁଛନ୍ତି। ଆଜ୍ଞା, ପାଠ ପଢ଼ିକି ଘରେ ତୁମେ ଇଞ୍ଜିନିୟର ହେଇପାରିବ, ଡାକ୍ତର ହେଇପାରିବ, ଆଇଏଏସ୍ ହେଇପାରିବ। ଗୋଟେ ବ୍ୟକ୍ତି ଯଦି ନିଜେ ଚାହିଁବ, ସିଏ ହେଇଯିବ, ତାକୁ 5 ଜଣଙ୍କର ସହଯୋଗ ଆବଶ୍ୟକତା ନାହିଁ। କିନ୍ତୁ ଜଣେ ନେତା ହେବା ପାଇଁ ଆପଣଙ୍କୁ ଲକ୍ଷେ ଲୋକଙ୍କର ସାହାଯ୍ୟ କରିବା ଆବଶ୍ୟକତା ରହିଛି। ତାମାନେ ତୁମେ ଏକୁଟିଆ ମୁଣ୍ଡ ଖେଳେଇଲେ ନେତା ହେଇପାରିବନି। ତମ ମୁଣ୍ଡକୁ ସମ୍ମାନ ଦେଲା ଭଳିଆ ଆଉ ଲକ୍ଷେ ମୁଣ୍ଡ ମଧ୍ୟ ରହିଥିବା ଦରକାର। ତେଣୁ ବହୁତ ଲୋକଙ୍କର ଧାରଣା ନେତା ହେବାଟା ବହୁତ ସହଜ, କିନ୍ତୁ ଯେଉଁମାନେ ରାଜନୀତିକୁ ଅନୁଶୀଳନ କରିଛନ୍ତି, ନେତା ହେବା ସବୁଠାରୁ କଷ୍ଟ ଆଉ ବାକି ଜିନିଷ ସହଜ। ପ୍ରତିବର୍ଷ ଓଡ଼ିଶାରେ ହଜାର ହଜାର ଡାକ୍ତର, ଇଞ୍ଜିନିୟର, 10-20 ଜଣ ବିଡ଼ିଓ, କଲେକ୍ଟର ବାହାରୁଛନ୍ତି, କିନ୍ତୁ ପ୍ରତିବର୍ଷ ନୂଆ ନେତା କେତେ ଜଣ ସୃଷ୍ଟି ହେଉଛନ୍ତି ଗଣିଛନ୍ତି କେବେ? 5 ବର୍ଷରେ ଅତି ବେଶୀରେ 10-20 ଜଣ କି ବାହାରୁଛନ୍ତି। ତାପରେ ଲୋକ ଯେତେବେଳେ ଭୋଟ ଦେଉଛନ୍ତି, ଆପଣ ପରିବାର କଥା କାହିଁ କହିବେ, ପରିବାରବାଦ କଥା କହିବେ? ଯିଏ ଦାୟିତ୍ୱ ନେଇଛନ୍ତି, ଆଜି ନବୀନ ବାବୁଙ୍କର ପରିବାର ଯଦି ଥାନ୍ତେ, ତାଙ୍କ ପୁଅ ଥାନ୍ତେ, ଏଭଳିଆ ସ୍ଥିତିରେ ବର୍ତ୍ତମାନ ସିଏ ଆଗକୁ ଆଇଥାନ୍ତେ। ଆପଣ କରୁଣାନିଧି ଦେଖନ୍ତୁ, କରୁଣାନିଧିଙ୍କ ପରେ ତାଙ୍କ ପୁଅ ହେଲେ, ତାଙ୍କ ପୁଅ ପରେ ବର୍ତ୍ତମାନ ତାଙ୍କ ନାତି ଯିଏ, ସିଏ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ହେଲେଣି, ମାନେ ନିଜକୁ ପ୍ରସ୍ତୁତ କଲେଣି। ଆଉ ଲାଲୁ ଯାଦବଙ୍କ କଥା କୁହନ୍ତୁ। ରାଜନୀତିରେ ପରିବାରବାଦ ରହିଛି, ରହିବ, ସେଥିରେ କିଛି ମାନେ ଅସୁବିଧା ମଧ୍ୟ ନାହିଁ। ଦେଖନ୍ତୁ, ଆପଣ ଏଇ ନରସିଂହ ମିଶ୍ର ନିକଟରେ କହିଲେ ପରିବାରବାଦ କଥାକୁ, ଯେ ସେ ଏଇଥିପାଇଁ କହିଲେ ଯେ ବିଜେପି ଯେଉଁ କହୁଛି ଯେ ଆମର ପରିବାରବାଦ ନାହିଁ, ତମର ପରିବାରବାଦ ନାହିଁ, ବିଶ୍ୱଭୂଷଣ ହରିଚନ୍ଦନ ପୁଅ ପୃଥ୍ୱୀରାଜ ହରିଚନ୍ଦନ। ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ବାପା ଦେବେନ୍ଦ୍ର ପ୍ରଧାନ, ସେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଥିଲେ। ତେଣୁ ଆପଣ ଦେଖନ୍ତୁ, ମାନସ ଦତ୍ତଙ୍କ କଥା କୁହନ୍ତୁ, ତାଙ୍କ ବାପା ପୂର୍ବରୁ ଏମଏଲଏ ଥିଲେ। ସୁରଜ ସୂର୍ଯ୍ୟବଂଶୀଙ୍କ କଥା କୁହନ୍ତୁ, ତାଙ୍କ ବାପା ମଧ୍ୟ ବିଷ୍ଣୁ ସେଠୀ ଏମଏଲଏ ଥିଲେ। ଏଇଭଳି ଭାବରେ ଅନେକ ଉଦାହରଣ ଆପଣ ପାଇପାରିବେ। କିନ୍ତୁ କଂଗ୍ରେସରେ ନରସିଂହ ମିଶ୍ର ଅଛନ୍ତି, ତାଙ୍କ ପୁଅ ବି ନେତା ହେଉଛନ୍ତି। ତେଣୁ ସେଇଟା ଗୋଟେ ବାଡ଼ବତା ନାହିଁ, ଏଇଟା ଗୋଟେ ଜଷ୍ଟ ଗୋଟେ ଇସ୍ୟୁ କରାହେଉଥିଲା। ଏଇଥିପାଇଁ କରାହେଉଥିଲା ଯେ କଂଗ୍ରେସର ନେତୃତ୍ୱତା ଗାନ୍ଧୀ ପରିବାର ହାତରୁ କେବେ ଖସୁ ନାହିଁ, ଯେଉଁଠି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପ୍ରତି ସମୟରେ ବଦଳୁଛି। ଅଟଳ ବିହାରୀ ବାଜପେୟୀ, ଆଡ଼ଭାନୀ, ପରବର୍ତ୍ତୀ ସମୟରେ ଗଡ଼କରୀ, ରାଜନାଥ ସିଂଠୁ ନେଇକି ଅନେକ ପରିବର୍ତ୍ତନ ହେଇ ହେଇ ବର୍ତ୍ତମାନ ମୋଦିଙ୍କ ଯାଏଁକେ ପହଞ୍ଚିଛି। କାଲି ପୁଣି ଆଉ ଗୋଟେ ପିଢ଼ି ନେବ ସେ ଯଦି ବିଜେପିରେ ପୁଣି ସୁଷମା ସ୍ୱରାଜ, ଅରୁଣ ଜେଟଲୀ ମଧ୍ୟ ରହିଥିଲେ। ତେଣୁ ଯେଉଁଟାକି କଂଗ୍ରେସରେ ସେ ସିଫ୍ଟଟା ନାହିଁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନହେଲେ ପ୍ରିୟଙ୍କା ଗାନ୍ଧୀ, ତାଙ୍କରି ଭିତରେ ରହୁଛି। ସେଥିପାଇଁ ତେଣୁ କଂଗ୍ରେସକୁ ପରିବାରବାଦରୁ ଦଳ ବୋଲି ଗୋଟେ ଟାର୍ଗେଟ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।